ଲକ୍ଷ୍ମୀ ଏହା ଶୁଣି ମହାଲକ୍ଷ୍ମୀ ବୋଇଲେ, ଭୋ ତାତ, ଅଗମ୍ୟରୁ ଆଣି ମୋତେ କଲ ତୁମ୍ଭେ ଜାତ।
ଜୟ ମା ଲକ୍ଷ୍ମୀ।
ଆପଣ ଯେଉଁ ବ୍ରହ୍ମକୁ ବସିଥିଲେ ଧ୍ୟାଇ, ଅଇଲେ ସେଇ ବ୍ରହ୍ମରୁ ଅର୍ଦ୍ଧେ ଜାଣ ମୁହିଁ। ଆବର ଅର୍ଦ୍ଧେକ ବ୍ରହ୍ମ ପୁରୁଷ ହୋଇଲେ, ମୋତେ ଘେନିଣ ଯାବତ ଶରୀରେ ବସିଲେ। ତେଣୁ କରି ଶ୍ରୀଅଙ୍ଗ ବୋଲାନ୍ତିଟି ସେହୁ, ପୃଥିଭାର ଖଣ୍ଡିବ ସେ ପ୍ରଭୁ ମହାବାହୁ। ଭୃଗୁବାଚ। ଭୃଗୁ ଋଷି ବୋଲେ, ମାଗୋ ଦୟା ବହି କହ, କେଉଁ ପରି ଅବତାର ହେବେ ଦୟାମୟ? ମହାଲକ୍ଷ୍ମୀ ଉବାଚ। କମଳା ବୋଇଲେ, ତାତ ମନ ଦେଇ ଶୁଣ, ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ପୁଣ, ଚାରି ଯୁଗ ମଧ୍ୟେ ଏକ ବିଂଶ ଅବତାର ହୋଇବେ ପୃଥିବୀ ମଧ୍ୟେ ପ୍ରଭୁ ଚକ୍ରଧର। ସତ୍ୟ ଯୁଗରେ ମୁରାରୀ ନାମ ଧରି ହରି, ଭକ୍ତର ରକ୍ଷଣେ ପ୍ରଭୁ ସ୍ତମ୍ଭରୁ ବାହାରି, ହିରଣ୍ୟାକ୍ଷେ ବିଦାରିବେ ହୋଇ ବିଶ୍ୱମୂର୍ତ୍ତି। କ୍ଷିତିରେ କେ ତାଙ୍କୁ କରି ନ ପାରିବେ ଶାନ୍ତି। ଦେବତାମାନଙ୍କ ବୋଲେ ମୁହିଁ ପୁଣି ଯିବି, ନୃସିଂହନାଥକୁ ପୁଣି ସାନ୍ତ୍ୱନା କରିବି। ମୋତେ ଦେଖିଣ ସନ୍ତୋଷ ହେବେ ନାରାୟଣ, ମୋତେ ଘେନି ଯିବେ ପ୍ରଭୁ ବୈକୁଣ୍ଠ ଭୁବନ। ହିରଣ୍ୟକ ହିରଣ୍ୟ ଏ ଦୁଇ ହୋଇ ଜାତ, ତ୍ରେତୟା ଯୁଗରେ ପୁଣି ଦଶରଥ ଘରେ ରାମ ରୂପେ ଅବତାର ହୋଇବେ ସେଠାରେ। ତ୍ରେତୟା ଯୁଗରେ ପୁଣି ଦଶରଥ ଘରେ ରାମ ରୂପେ ଅବତାର ହୋଇବେ ସେଠାରେ। ସୀତା ନାମ ବହି ହେବି ଜଗତ ନନ୍ଦିନୀ, ମୋତେ ତହିଁ ବିଭା ହେବେ ପ୍ରଭୁ ରଘୁମଣି। ବନବାସେ ରହିଥିବି ସ୍ୱାମୀ ସହ ମୁହିଁ, ରାବଣ ସେଠାରୁ ମୋତେ ନେବ ଯେ ଚୋରାଇ। ଶ୍ରୀରାମ ସେବେ ନିଭାଇ ଜୀବନେ ସଂହାରି, ରାବଣ ପୁରରୁ ମୋତେ ଆଣିବେ ଉଦ୍ଧରି। ଦ୍ୱାପରେ ଶାଲ୍ୟ ଶିଶୁପାଳ ଦୁଇ ଭାଇ, ଦମଘୋଷ ଘରେ ଜନ୍ମି ରହିଥିବେ ତହିଁ। ରୁକ୍ମଣୀ ହୋଇ ଜନ୍ମିବି ଭୀଷ୍ମଙ୍କ କୋଳରେ। ଶ୍ରୀକୃଷ୍ଣ ଜନ୍ମ ହୋଇବେ ବସୁଦେବ ଘରେ। ମୋତେ ବିଭା ହୋଇବେ ସେ ପ୍ରଭୁ ପୀତବାସ। ସେ ଶାଲ୍ୟ ଶିଶୁପାଳକୁ କରି ତହିଁ ନାଶ। ପୁନରପି ପରଂ ବ୍ରହ୍ମେ ଯାଇଣ ମିଶିବୁ। ଏହି ରୂପେ ଯୁଗେ ଯୁଗେ ଅବତାର ହେବୁ। ଭୃଗୁବାଚ। ଭୃଗୁ ବୋଇଲେ ଜନନୀ ନିସ୍ତରିଲି ମୁହିଁ। ଯେହେତୁ ବ୍ରହ୍ମୁ ହୋଇଲେ ବେନି ଭାଗ ହୋଇ। ଭାଗେ ଶିରୀ ଭାଗେ ହରି ପ୍ରତ୍ୟକ୍ଷ ଏ କଥା। ଘୁଞ୍ଚିଲା ଜନନୀ ଏବେ ମୋର ମନ ବ୍ୟଥା। ଏବେ କହ କାହିଁ ମାତ କରିବୁ ତୁ ବିଜେ। ଆଜ୍ଞା ହୋଇଲେ ଶ୍ରୀମୁଖେ ତୁଳି ନେବି ନିଜେ। ଆଜ୍ଞା ଅନୁସାରେ ମୁହିଁ ଆସିବଇଁ ଛାଡ଼ି। ଏପରି ବିନୟେ ଭୃଗୁ କହେ କର ଯୋଡ଼ି। ମହାଲକ୍ଷ୍ମୀ ଉବାଚ। କମଳିନୀ ବୋଇଲେକ ଶୁଣ ହେ ଜନକ, ବରୁଣ ଗୃହରେ ତୁମ୍ଭେ ମୋତେ ନେଇ ରଖ। ଆପଣଙ୍କ ହେତୁ ମୁହିଁ ରୂପ ପ୍ରକାଶିଲି। ଭୃଗୁଠାରୁ ଜାତ ହେତୁ ଭାର୍ଗବୀ ହୋଇଲି। ରତ୍ନାକର ନବରରେ ବଢ଼ିବି ମୁଁ ଯାଇ। ସମୁଦ୍ର ମନ୍ଥନୁ ପୁଣି ମୁଁ ଉପୁଜିବଇଁ। ବିଷ୍ଣୁନାଥ ମୋତେ ପୁଣି କରିବେ ଗ୍ରହଣ। ବିଭା କରିଦେବେ ମିଳି ସର୍ବେ ଦେବଗଣ। ଅନ୍ୟ ସ୍ଥାନ ମୋତେ ଆଉ ନ ରୁଚିବ ତାତ। ସଂସାରରେ ଅତ୍ୟାଚାରୀ ଅଛନ୍ତି ବହୁତ। ଆଚାର ବିହୀନେ ଲୋକ ଯେଉଁ ପୁରେ ଥାନ୍ତି, ସେ ପୁରେ ନିମିଷେ ରହି ନ ଲଭେ ମୁଁ ଶାନ୍ତି। ପୁରୁଷ ହୋଇଣ ଯେବେ କରେ ଅନାଚାର, ମହାଦରିଦ୍ର ହୋଇଣ ମରେ ସେହୁ ନର। ଜନ୍ମ ଜନ୍ମାନ୍ତରେ ଜାଣ ସେଉ ହୁଏ ରଙ୍କ। କେବଳେ ଅନ୍ନ ତା ନ ମିଳେ, କେବଳେ ଅନ୍ନ ତାକୁ ନ ମିଳେ ବେଳକ। କେତେବେଳେ ଅନ୍ନ ତାକୁ ନ ମିଳେ ବେଳକ। ତଥାପି ହିଁ ପୁରୁଷଙ୍କୁ କେତେ ପାର ଯାଇ, ସ୍ତ୍ରୀ ଆଚାର ନ କଲେ ଶିରୀଚ୍ୟୁତ ହୋଇ। ସେହି ଅତ୍ୟାଚାର କଥା କିଛି ଶୁଣ କହେ, ଅନ୍ୟ ପୁରୁଷରେ ଯେଉଁ ନାରୀ ରହିଥାଏ। ଦାନ୍ତ ଘଷାରେ ଅନ୍ନ ଭୋଜନ ଯେ କରେ, ପାଦ ନ ଧୋଇଣ ଯେହୁ ପଶେ ରୋଷ ଘରେ। ବେନି ପାକ ମିଶାଇଣ ଖାଏ ଯେଉଁ ଅନ୍ନ, ଆମିଷ ଗୃହରେ ପଡ଼ି ଭୁଞ୍ଜେ ପ୍ରତିଦିନ। ମଳମୂତ୍ର ତ୍ୟାଗ କରି ନ ଘେନେ ଯେ ପାଣି, ଅଭକ୍ଷ୍ୟ ଦ୍ରବ୍ୟକୁ ଭକ୍ଷେ ପ୍ରତିଦିନ ଆଣି।
କଳି କରିବାକୁ ଯେହୁ ଘୋଟେ ରାହୁ ପ୍ରାୟେ, ମାନନୀୟ ଲୋକଠାରେ ଛାଡ଼େ ଲାଜ ଭୟେ। ଶାଶୁ ଶ୍ୱଶୁରଙ୍କୁ ଯେହୁ ନ ମାନଇ ତିଳେ, ଗୁରସ୍ତ ତିଆରିଲେ ଉଠେ କୋପାନଳେ। ପକାଏ ଯେ ଗୃହ ମଧ୍ୟରେ ଛେପ ଖଙ୍କାର, ଉଚ୍ଛିଷ୍ଟକୁ ଆଡ଼ିଆଏ ବୁଲାଏ ପୟର। ବ୍ରତ ଉପବାସ ନିନ୍ଦା ନୀତି ଯେହୁ କରେ, ଗୋବିନ୍ଦ ନାମ ବେଳେ ଯେ ମୁଖେ ନ ଉଚାରେ। ଅଲକ୍ଷଣ କଥାରେ ଯା ସବୁବେଳେ ମତି, ମଳିନ ବସନ ଯେହୁ ସର୍ବଦା ପିନ୍ଧନ୍ତି। ଦେହ ଅସୁତୁରା ଗୃହେ ଅଳିଆ କରଇ, ପୁରୁଷଙ୍କୁ ଦେଖି କର କର ଯେ ହସଇ। ନାନା ଅପବିତ୍ର ସ୍ଥାନ ଯେ ନର ମାଡ଼ିଣ, ବିକାର ବିହୀନେ ବସି କରଇ ଭୋଜନ। ଆବର ଅଗ୍ନିଙ୍କୁ ପୂଜା ନ କରେ ଯେ ନିତ୍ୟ, ଏତେ ସ୍ଥାନରେ କଦାପି ନ ରହେ ମୁଁ ତାତ। ଇନ୍ଦ୍ର କୁବେର ସଦୃଶ ହେଲେ ତୁଟେ ଶିରୀ, ଉତ୍ତମ ନାରୀ ଲକ୍ଷଣ ଶୁଣ ହେତୁ କରି। ପ୍ରଭାତୁ ଉଠି ପ୍ରଭୁଙ୍କ ନାମ ନିତ୍ୟ ଭଜି, ଗୃହର ଧନ୍ଦା କରିବ ଆଳସ୍ୟକୁ ତେଜି। ପଦ୍ମ ସମାନ ପ୍ରଫୁଲ୍ଲ ବଦନ ଯାହାର, ସନ୍ତୋଷ ହୁଅଇ କରି ଅଳପ ଆହାର। ସବୁବେଳେ କହୁଥିବ ମଧୁର ବଚନ, ତଣ୍ଡୁଳ ନଥିଲେ ଅନ୍ନ ଦେଉଥିବ ଦାନ। ପଦାର୍ଥକୁ ସଞ୍ଚୁଥିବ ଲକ୍ଷ୍ମୀର ପରାଏ, ଦେବ ଦୟା କରୁଥିବ ସବୁ ଜୀବଠାରେ। ଗୁରୁ ପ୍ରାୟ ନିଜ ପତି ଆରାଧନା କରେ, ମିଥ୍ୟା ନ କହିଣ ଯେହୁ ଥାଏ ସତ୍ୟାଚରେ। ଭକି ଶଶୀଙ୍କି ସେ ତୋଷେ ଅକପଟ ଚିତେ, ପରରେ ହିଂସା ନଥାଏ ଯାର କଦାଚିତେ। ଦେବତା ବ୍ରାହ୍ମଣ ନୀତି ଆରାଧନା କରେ, ଏତେ ଲକ୍ଷଣ ଥିଲେଟି ସତୀ ବୋଲି ତାରେ। ଏଣୁ କରି ଆହେ ତାତ କହିଲି ମୁଁ ଏତେ, ବରୁଣ ଗୃହରେ ନେଇ ଛାଡ଼ି ଆସ ମତେ। ଭୃଗୁବାଚ। ଭୃଗୁ ବୋଇଲେ ଗୋ ମାତ ପ୍ରମାଣ ଏ କଥା, ଆନ ଲୋକ ତୋତେ ରଖି ନ ପାରେ ସର୍ବଥା। ବିଧିରେ ତ ବରୁଣର ଅଟେ ବଡ଼ ଘର, 84 କାଠି ଜଳ ଅଟଇ ଗଭୀର। ତାହାର ମଧ୍ୟେ ଅଛଇ ଅପୂର୍ବ ଭୁବନ। ଯୁଗେ ଯୁଗେ ତହିଁ ମାତ ତୁମ୍ଭର ସଦନ। ଏହା କହି ଭୃଗୁ ଋଷି କୋଳେ ଲକ୍ଷ୍ମୀ ଘେନି, ବରୁଣପୁରେ ଆସିଲେ ଛାଡ଼ି ତତକ୍ଷଣି। ଜଗତ ଜନନୀ ଲକ୍ଷ୍ମୀ ରହିଲେ ସେଠାରେ, ବରୁଣ ପାଇ ଲକ୍ଷ୍ମୀଙ୍କୁ ଆନନ୍ଦ ଚିତରେ। ସାଧୁ ସୁଜ୍ଞ ଜନମାନେ ତୋଷ ନ ଘେନିବ। ସାଧୁ ସୁଜ୍ଞ ଜନମାନେ ଦୋଷ ନ ଘେନିବ। କହେ ଆର୍ତ୍ତ ତାଙ୍କ ପାଦେ ନିରନ୍ତରେ ସେବିବ। ଜୟ ମା ଲକ୍ଷ୍ମୀ।